ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ରକର୍ସକୁ ତୁମମାନଙ୍କୁ ପିଲେ ସ୍ୱାଗତ। ପିଲେ, ଆଜି ଆମେ ଆର୍ ଡି ଶର୍ମାର ସେକେଣ୍ଡ ଏକ୍ସରସାଇଜ୍ କରିବାକୁ ଯାଉଛନ୍ତି, ବେସିକ୍ କୋଅର୍ଡ଼ିନେଟ୍ ଜିଓମେଟ୍ରିର 22.2 ଯେଉଁଟା ଅଛି। ପ୍ରଥମ କଥା ହେଉଛି, ଆଜି ତାକୁ କେମିତି ଡିସ୍କସନ୍ କରିବା, କେମିତି ତା ପ୍ରୋବ୍ଲେମକୁ ସଲ୍ଭ କରିବା, ସେ ବିଷୟରେ ଡିସ୍କସନ୍ କରିବା। ଏକ ନମ୍ବରରେ କ'ଣ ଅଛି? ଏକ ନମ୍ବର ଅଛି, find the locus of a point equidistance from the point ଏତିକି ଆଣ୍ଡ ୱାଇ ଆକ୍ସିସ୍। ପିଲେ, କ'ଣ ଦେଲା? ଗୋଟେ ଅଛି, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ଅଛି। ସେ କ'ଣ କହିଲା? ଗୋଟେ ପଏଣ୍ଟର ବାହାର କରିବ, ପଏଣ୍ଟର ଲୋକସ୍ ବାହାର କରିବ, ଯାହାକି 2 4 2 4। ଧର ଏଇ ପଏଣ୍ଟଟା, ଏଇଠୁ ଯେତିକି ଡିଷ୍ଟାନ୍ସ କ'ଣ ହେଇଛି ନା ୱାଇ ଆକ୍ସିସ୍ରୁ ମଧ୍ୟ ସେ ସେତିକି ଡିଷ୍ଟାନ୍ସ କଭର କରୁଛି। ଏଇ ପଏଣ୍ଟର ଲୋକସ୍ ବାହାର କରିବ, ବୁଝିପାରିଲେ? ଲୋକେସନ୍ ଲୋକସ୍ କ'ଣ କରୁଛି ଦେଖ। କରିଛି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ନେଇଛି। ପଏଣ୍ଟ ଧର ପି କୁ ନେଲି। ପି ନେଲା ପରେ ଏକୁ ଏନ୍ ନେଇଛି। ଏନ୍ରୁ ଏନ୍ର କୋଅର୍ଡ଼ିନେଟ୍ 2 ଦେଇଛି ପ୍ରଶ୍ନ ଅନୁସାରେ। ଏବଂ ସେ ପି ଏମ୍ଟା ହେଉଛି ଆମର କ'ଣ? ପି ଏମ୍ଟା ହେଉଛି ଆମର ଏଚ୍। ପିଲେ, ଏଇଠି ହେଉଛି ଟ୍ରିକ୍ସଟା ଆସିଲା। ଦେଖ ପିଲେ, ଆମେ କ'ଣ ଜାଣିଛନ୍ତି ନା ଏଇଟା ଧର ପି ପଏଣ୍ଟ, ପିରୁ ଏଇଠି ଟାଣିଲି, ଏଇଠି ଟାଣିଲି। ପ୍ରଥମ ହେଉଛି କୋଅର୍ଡ଼ିନେଟ୍ଟା, ମୋର ଲୋକସ୍ଟା କାହାର ପଚାରିଛି? ଲୋକସ୍ଟା ପି ପଏଣ୍ଟର ପଚାରିଛି। ତେଣୁ ମୁଁ ତାକୁ ଆଗେ ନେଲି ତା କୋଅର୍ଡ଼ିନେଟ୍କୁ ଏଚ୍ କେ। ପ୍ରଥମ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ ହେଲା ନା ତାକୁ ପ୍ରଶ୍ନ ଯାହା ଦେଇଛି ତାକୁ ପକାଇବା। ତାହେଲେ PM is equal to PN। PM ମାନେ କ'ଣ? ପି ଏମ୍ଟା ହେଉଛି ୱାଇରୁ ଡିଷ୍ଟାନ୍ସ, ୱାଇ ଆକ୍ସିସ୍ରୁ ଡିଷ୍ଟାନ୍ସ is equal to ଆଉ କେଉଁଠୁ ଡିଷ୍ଟାନ୍ସ ଦେଲା ନା ପି ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ପ୍ରତି ଡିଷ୍ଟାନ୍ସଟା ଦେଲା। ସେ ପଏଣ୍ଟ ସେଇଟା ଡିଷ୍ଟାନ୍ସ ଫର୍ମୁଲା ପକେଇକି ଆମେ ଲେଖିଲେ। ବର୍ତ୍ତମାନ ପି ଏମ୍ଟା କେତେ? ପି ଏମ୍ଟା କେତେ ନା ପି ଏମ୍ଟା ହେଉଛି ଏଚ୍। ଏଇଠି ମନରେ ଗୋଟେ ମାନେ ଆସୁଥିବ ଗୋଟେ ଦ୍ୱନ୍ଦ୍ୱ, ପି ଏମ୍ଟା ଏଚ୍ ନା ପି ଏମ୍ଟା କେ? ୱାଇ ଆକ୍ସିସ୍ରୁ ଡିଷ୍ଟାନ୍ସ ଦେଇଛି ମାନେ ୱାଇ କୋଅର୍ଡ଼ିନେଟ୍ଟା କେ, ତେଣୁ ଏଇଟା କେ ହେବ ନା? ସେମିତି ନୁହେଁ ପିଲେ। ଦେଖ, ଏଇଠୁ ପିରୁ ପରପେଣ୍ଡିକୁଲାର ଏଠି ତ ଏଠି ଡ୍ରନ୍ କରାହେଲା, ଏଠୁ ଡ୍ରନ୍ କଲା। ଯେଉଁଠି ଏକ୍ସ ଆକ୍ସିସ୍କୁ ଏଇଟା ଛେଦ ମାନେ ଛୁଇଁଲା, ସେଇଟା ହେଉଛି ତାର କେ, ୱାଇ କୋଅର୍ଡ଼ିନେଟ୍। କିମ୍ବା ଆଉ ଗୋଟେ ଭାବରେ ମନେ ରଖିପାରିବ, ଏଇଠି ପି ଏମ୍ ନା, ଏଇଠି ପି ଏମ୍, ଏଇଟା ପି ଏମ୍, ଏଇଟା ପି ଏମ୍, ଏତିକି ପର୍ଯ୍ୟନ୍ତ ପି ଏମ୍। ତେଣୁ ଏଇଟା ହେଉଛି ତାର କୋଅର୍ଡ଼ିନେଟ୍, ଏକ୍ସ କୋଅର୍ଡ଼ିନେଟ୍। ବୁଝିପାରିଲ ପିଲେ? ଏଇଟା ହେଉଛି ତାର ଏକ୍ସ କୋଅର୍ଡ଼ିନେଟ୍। ୱାଇ ଆକ୍ସିସ୍କୁ ଯେଉଁଟା ଛୁଉଁଛି, ୱାଇ ଆକ୍ସିସ୍ରୁ କେତେ ବାଟରେ ସେ ଅଛି, ଏଇଟା ହେଉଛି ଏକ୍ସ କୋଅର୍ଡ଼ିନେଟ୍। ୱାଇ ଆକ୍ସିସ୍ରୁ କେତେ ବାଟରେ ଅଛି। ତେଣୁ distance from y axis is always denoted the x coordinate of P, that is h. Okay, ଲେଖିଲି ଏଚ୍, ତା ଡିଷ୍ଟାନ୍ସ ସୂତ୍ର ବି ପକା ହେଇଛି। ପକେଇଲି ତାକୁ, ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ସ୍କୋୟାର କଲି। କରିସାରିଲା ପରେ ମୋର ଏଇଟା ବାହାରିଲା। ଏଇଟାକୁ ପୁଣି ଫିଟେଇଲି, h minus 2 whole square plus k minus 4 whole ସ୍କୋୟାରଟାକୁ ଫିଟେଇଲି। ଫିଟେଇଲା ପରେ ମୋର ଦେଖ ପିଲେ, ଏତିକି ହେଲା, ଏତିକି ହେଲା। ଲାଷ୍ଟ ଷ୍ଟେପ୍ରେ କ'ଣ? ଏଚ୍ ଆଉ କେକୁ ଏକ୍ସଚେଞ୍ଜ କରିଦେଲି ଏକ୍ସ ଆଉ ୱାଇ ସହିତ। ଓକେ, ନେକ୍ସଟ ପିଲେ ଦେଖ, ଦୁଇ ନମ୍ବର। ଦୁଇ ନମ୍ବର କ'ଣ ହେଲା? Find the equation of locus of a point which moves such that the ratio of its distance from ଏତିକି and ଏତିକି is 5:4। ସେଇଭଳିଆ ସିମ୍ପଲ୍ ଅଛି, କିଛି ନାହିଁ। କ'ଣ ଅଛି ନା ଗୋଟେ ପଏଣ୍ଟ ନେବ, ଯେଉଁ ପଏଣ୍ଟଟା, ଏଇ ପଏଣ୍ଟର ଲୋକସ୍ ବାହାର କରିବାର ଅଛି। ତାର କୋଅର୍ଡ଼ିନେଟ୍ ନେଲା ଏଚ୍ କେ। ନେଲା ପରେ ସେ କ'ଣ କହୁଛି ନା ଏଇଠୁ ଡିଷ୍ଟାନ୍ସ ଧର 2 0, ଏଇଟା ହେଉଛି 2 0 ଦେଇଛି। ୟା ନାଁ ଦେଲି ଏ, ଏଇଟା ପି ଦେଲି। ଏଇଠୁ ବି ଏଇଠି ତାର ଦେଲି। ୟାର କୋଅର୍ଡ଼ିନେଟ୍ କେତେ ଦେଇଛି? 1 3। ସେ କ'ଣ କହୁଛି ନା ଏଇ ଡିଷ୍ଟାନ୍ସ ବାଇ ଏଇ distance is equal to 5/4। Simple, ପ୍ରଶ୍ନ ଅନୁସାରେ ଇକ୍ୱେସନ୍ ସଲ୍ଭ କରିଦେବ, କିଛି ନାହିଁ। ଓକେ, ଦେଖ ପିଲେ, ଦୁଇ ନମ୍ବର କ'ଣ କରିଛି? ସେଇଭଳିଆ କରିଛି ଯାହାକୁ ତୁମକୁ ବର୍ତ୍ତମାନ କହିଲି। ଏଠି ପି ଏ ଏଠି ନେଲି, ଏଠି ଏଚ୍ କେ ନେଇଛି, ଏଠି 1 3 ନେଇଛି। ତାକୁ ଡିଭାଇଡ଼ କରିକି ତା is two ବାହାର କରି ଅନୁପାତ ବାହାର କଲି। ଅନୁପାତ ବାହାର କରିକି 5/4। ପିଲେ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ପିଲେ ଦେଖ, ତମେ ଏଇଟାକୁ ସ୍କୋୟାର କରିଦେବ, ଏଇଟାକୁ ସ୍କୋୟାର କରିଦେବ, ଏଇଟାକୁ ବିନା ସ୍କୋୟାର କଲେ ଚଳିବ ନା ଚଳିବନି? ଦେଖ ପିଲେ, ଧର ଏ ବାଇ ବି ଅଛି, ଏଇଟା ଇକ୍ୱାଲ୍ ଟୁ ହେଇଯିବ କାହା ସହିତ? A square by b square ସହିତ ସମାନ ହେଇଯିବ। କିନ୍ତୁ ଆଉ ଗୋଟେ ଲକ୍ଷ୍ୟ କର, a by b is equal to 2/4 ଅଛି, a square by b square is equal to 4/16 ହେବ ନାହିଁ, ଏଇଟା ଭୁଲ। ତେଣୁ କରିକି ଯଦି ଇକ୍ୱେସନ୍ ଅଛି, ଏପଟେ ହୋଲ୍ ସ୍କୋୟାର କରିବ, ସେପଟେ ହୋଲ୍ ସ୍କୋୟାର କରିବ, ତାପରେ ଯାଇକି ଲବର ହୋଲ୍ ସ୍କୋୟାର ବାଇ ତଳେ ଡିନୋମିନେଟରର ହୋଲ୍ ସ୍କୋୟାର। ଓକେ, ଦେଖ ପିଲେ, ମୁଁ ଉପରେ ସ୍କୋୟାର କଲି, ତଳେ ସ୍କୋୟାର କରିଛି, ଇକ୍ୱେସନ୍ ସଲ୍ଭ କରିଛି। ଗୋଟିଏ ରୂପୀ ବିରାଟ କାୟ ବର୍ତ୍ତମାନ ଗୋଟେ ଆସିଛି, ତାକୁ ସଲ୍ଭ କରିକି ତା ଜାଗାରେ ଏକ୍ସ ୱାଇ ପକାଇ ଦେଇଛି। ଓକେ, ତିନି ନମ୍ବର ହେଲା।
3 ନମ୍ବରରେ କ'ଣ ଦେଇଛି ନା, 3 ନମ୍ବର ଗୋଟେ ମାନେ ପୁରା ଖତରନାକ କୋଶ୍ଚିନ୍ଟେ ଦେଇଛି। ଖତରନାକ ବୋଇଲେ କ'ଣ ନା, a point that so that the difference of its distance from ଏତିକି ଏତିକି is equal to 2a, prove that the equation. Simple, ଏଇଟା ଅଲରେଡ଼ି ମୁଁ କରିସାରିଛି ତୁମକୁ, କିଛି ନାହିଁ। ଦେଖ କ'ଣ କରିଛି ମୁଁ। PA minus PB, ଏଇଟା PA, ଏଇଟା PB, ଏର କୋଅର୍ଡ଼ିନେଟ୍ ଦେଲା, ବିର କୋଅର୍ଡ଼ିନେଟ୍ ଦେଲା, is equal to 2a। ସରିଲା, ପକେଇଦେବ। ଏଇଟାକୁ ସେପଟକୁ ନେଇଯିବ। ଏପଟେ ରଖିଲେ ହେବନି, ଏପଟେ ରଖିଲେ ଟିକେ ଅଧିକ ଲେନ୍ଥ ହେବ। ସେପଟକୁ ନେଇଯିବ। 2a minus, ଏଟାକୁ ମାଇନସ୍ ଅଛି, ସେଠି ପ୍ଲସ୍ କରିଦେବ। ପ୍ଲସ୍ କରିକି ହୋଲ୍ ସ୍କୋୟାର ଏପଟେ କରିଦେବ। ପୁଣି ଆଉ ଥରେ ବାହାର କରିକି ପୁଣି ତାର ହୋଲ୍ ସ୍କୋୟାର ଏପଟେ ସ୍କୋୟାର ଏପଟେ ହୋଲ୍ ସ୍କୋୟାର କରିବ। ତାପରେ ଯାଇକି ଇକ୍ୱେସନ୍ ସଲ୍ଭ ହେଇକି ବାହାରିବ। ଦେଖ ପିଲେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରାୟତଃ ତାକୁ ଟିକେ ଟିକେ ତାପରେ ଫୋକସ୍ ଡାଲ ମାନେ ପକାଇ ଦେଇଛନ୍ତି। ଓକେ, 4 ନମ୍ବର କ'ଣ ହେଲା? Find the locus of a point such that the sum of its distance ଏତିକି ସିକ୍ସ। ଅଲରେଡ଼ି ଏଇଟା କରିସାରିଛନ୍ତି। ଦେଖ ପିଲେ, କ'ଣ ହେଇଛି ନା, ସେମିତି ପକାଇବ, ଏଚ୍ କେ ନେଇଯିବ, ଏଚ୍ କେ ସମ୍ ଅଫ୍ ଡିଷ୍ଟାନ୍ସ। ସେଠି ଡିଫରେନ୍ସ ଥିଲା, ଏଠି ସମ୍ ଅଛି, is equal to 6। Equal କରିଦେଇକି ଲାଷ୍ଟକୁ ଏଚ୍ର ଇକ୍ୱେସନ୍ ବାହାର କରିଦେବ, ତାକୁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ପକାଇଦେବ। ପିଲେ, ପଚ ମାରିକି ସବୁ ଯାକ କୋଶ୍ଚିନ୍ ଆଗେ ଟ୍ରାଏ କରିବ। ଯଦି ନହେଲା ତାହେଲେ ତାକୁ ବୁଝି, ମୁଁ ଯେଉଁ କହୁଛି ତାକୁ ଦେଖିକି କରିବାକୁ ଚେଷ୍ଟା କରିବ। ତଥାପି ଯଦି ନ ବୁଝିପାରିଲ, ତାହେଲେ ତୁମେ PDF ଯେଉଁ ଲିଙ୍କରେ ଦେଇଥିବି, ତାକୁ ଡାଉନଲୋଡ଼୍ କରିକି ଭଲସେ ଦେଖିବ, ନିଶ୍ଚୟ ବୁଝିପାରିବ। ତିନିଟା ଉପାୟ କର, ନିଶ୍ଚୟ ତୁମେ ଧୀରେ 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 ପ୍ରୋଗ୍ରେସ୍ ହେବ, ନିଜେ ନିଜେ କରିପାରିବ। ଓକେ, ଦେଖ ପିଲେ, 5 ନମ୍ବର କ'ଣ ଅଛି ନା, find the locus of a point which is equidistance from 1 3 and x axis. Simple, 2 number ଭଳିଆ ଏଟା ମଧ୍ୟ। ଉପରେ ଯେଉଁଟା କଲେ ଆମେ, ଏଟା ବି ସେଠି ୱାଇ ଆକ୍ସିସ୍ ଦେଇଥିଲା, ଏଟା ଏକ୍ସ ଆକ୍ସିସ୍ ଦେଇଛି। ଓକେ, କିଛି ନାହିଁ। ସେଠି ମୁଁ ଏଚ୍ ନେଇଥିଲି ତା ଡିଷ୍ଟାନ୍ସଟାକୁ, ଏଠି ତୁମେ କେ ନେଇଯିବ, କିଛି ନାହିଁ। ଓକେ, ହଉ, 6 number, find the locus of a point which moves such that its distance from the origin is 3 times its distance from the x-axis. Same ଜିନିଷ ଖାଲି ରିପିଟ୍ କରୁଛି, ଖାଲି ଇକ୍ୱେସନ୍ ବଦଳୁଛି ସଂଖ୍ୟା, କିଛି ନାହିଁ। 7 ନମ୍ବର, 7 ନମ୍ବରଟା ଟିକେ ଭେରାଇଟି ଅଛି। ଦେଖ ପିଲେ, କ'ଣ ନା ଏଇ ଦୁଇଟା ପଏଣ୍ଟ ଦେଲା, two fixed point A B, fixed point ଦେଲା, ତା କୋଅର୍ଡ଼ିନେଟ୍ ଦେଇଛି। Find the equation to the locus of the point P which move so that the area of the triangle PAB. ହଁ, ଏଇଠି ଗୋଟେ ଅଛି ପି। ସିଏ କ'ଣ କହିଲା ଏଥର? ଏଇଠି ନାହିଁ, ଏଇଠି ଅଛି PAB। ସେ କହୁଛି ଏଇ PAB ଏ ଟ୍ରାୟାଙ୍ଗେଲର ଏରିଆଟା କେତେ ହେବ? 9 ହେବ। ଯେପରିକି 9 ହେବ, ସେଇଭଳିଆ ପିର କୋଅର୍ଡ଼ିନେଟ୍ଟା କେତେ ହେବ ବା ପିର ଲୋକସ୍ ଅଫ୍ ଇକ୍ୱେସନ୍ଟା କେତେ ହେବ ବାହାର କର। ପି ଏମିତି ଭାବରେ ମୁଭ୍ କରିବ ଯେପରିକି ତାଙ୍କ ଟ୍ରାୟାଙ୍ଗେଲର ଏରିଆଟା ଅଲୱେଜ୍ 9 ହେଉଥିବ। ଏଠି ରହିଲେ ଯେ 9 ହେଉଥିବ, ଯଦି ଏଠି ରହିଲା ବି 9 ହେଉଥିବ, କି ଯେଉଁଠି ତାର ରହିପାରିବ, ଯେପରିକି 9 ହେଉଥିବ। ଓକେ, ଦେଖ ପିଲେ, କିଛି ନାହିଁ, ଏଇଟା ସିମ୍ପଲ୍ ଇକ୍ୱେସନ୍ ସଲ୍ଭ କଲା ଭଳିଆ, ଯେଉଁ ଦଶମ ଶ୍ରେଣୀ 10th କ୍ଲାସ୍ରେ ସେଇଭଳିଆ ହାଫ୍ ଇଣ୍ଟୁ ପକେଇଲେ। ଦେଖ, ହଁ, ଏଇଠି ଗୋଟେ ଅଛି, ଏଇଠି ମଡୁଲସଟା ଦେଉଥିବ ପିଲେ। ଓକେ, ଇକ୍ୱେସନ୍ ସଲ୍ଭ କଲାବେଳେ, ବିଶେଷ କରି ଇକ୍ୱେସନ୍ ସଲ୍ଭ କଲାବେଳେ ତା ମଡୁଲସଟା ଦେଉଥିବ, କାରଣ ପ୍ଲସ୍ ମାଇନସ୍ କେଉଁଠି ଏପଟ ସେପଟ ଏଇଠି ହେଇଯିବ। ତେଣୁ ଯେତେବେଳେ ଇକ୍ୱେସନ୍ is equal to 9 କି ସମଥିଙ୍ଗ ଏମିତି କରି କାହାର ଗୋଟେ ଭ୍ୟାଲୁ ବାହାର କରିବାର ଅଛି କି ଏଚ୍ କେର ଇକ୍ୱେସନ୍ଟେ ବାହାର କରିବାର ଅଛି, ଅଲୱେଜ୍ ମଡୁଲସଟେ ଦେଉଥିବ। ବୁଝିଲ ପିଲେ? ହଉ, ଲେଖିଲା ହାଫ୍ ଇଣ୍ଟୁ ପକେଇଦେଲି ଏକ୍ସ ୱାନ୍। ସାର୍, ମୁଁ ଜାଣିଛି ଏରିଆର ଟ୍ରାୟାଙ୍ଗେଲର ସୂତ୍ର, half into modulus of x one whole into y two minus y three plus plus, sir କହିଥିଲେ dot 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 sir, ତାପରେ plus dot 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 ନୁହେଁ, ତାପରେ ତୁମେ ମନେ ରଖିକି ତାକୁ ପକେଇବ। ପକେଇଲ, is equal to 9। Okay ପିଲେ, ଏଇଠି ମଡୁଲସଟା ପୁଣି ଅଛି, ଏଇ ଟୁଟା ସେପଟକୁ ନେଇଗଲି ଗୁଣିକି କେତେ ହେଲା? 18 ହେଇଗଲା। 18 ହେଇଗଲା ପରେ ଦେଖ ପିଲେ, ଏଇଟା ଏଇ ଟର୍ମଟା ଟୋଟାଲଟା ଥରେ ତାକୁ ପଜିଟିଭ୍ ନେବ, ଆଉ ଥରେ ବିନା ଇଏ କରିକି ନେବ। ଦେଖ, ଦୁଇଟା ରେଜଲ୍ଟ ତାର ଆସିବ। ଓକେ, 7 ନମ୍ବର ଗଲା। ତାପରେ ହେଉଛି ଦୁଇଟା ରେଜଲ୍ଟ ଆସିବ ଏଠି, ମଡୁଲସ୍ ଦିଆଯାଇଛି। 8 number, find the locus of a point such that the line segment having end point ଏତିକି subtend right angle at that point. ଏଟା କହିଦେଇଛି, ଏଇଟା ରାଇଟ୍ ଆଙ୍ଗେଲ୍ ଯେମିତି ହେବ। ଏଇଟା ଥର ପି, ୟାର ଲୋକସ୍ ବାହାର କରିବାର ଅଛି, ତେଣୁ ତାକୁ ଏଚ୍ କେ ନେଇଯିବ। ଏଇ ଦୁଇଟା ପଏଣ୍ଟ 2 0 -2 0 ଦେଲା, ତାହେଲେ କ'ଣ କରିବ ନା ତୁମେ ଦେଖିବ ରାଇଟ୍ ଆଙ୍ଗେଲ୍ ସବଟେଣ୍ଡ ଏଇଠି କରୁଛି। ଏଇଠି ଗଲା ମାନେ ରାଇଟ୍ ଆଙ୍ଗେଲ୍ ସମ୍ମୁଖୀନଟା ହେଉଛି କର୍ଣ୍ଣ, ଏଇ କର୍ଣ୍ଣର ସ୍କୋୟାର ପିଥାଗୋରିଆସ୍ ଥିଓରମ୍ ପକାଇଦେବ, କିଛି ନାହିଁ, ଆଉ ତୁମକୁ କହିବାର ନାହିଁ। ଆଙ୍ଗୁଳି ଦେଖିଲେ ବାହାଗିଲ ଯିବା ଭଳିଆ ଦରକାର, ବୁଝିଲ? ମାଡ଼ିଯିବ, ମାଡ଼ିଯା, ବନ୍ୟା ଭଳିଆ ମାଡ଼ିଯା, ବନ୍ୟା ତ ହେଉଛି। Okay, PAB two fixed point, 8 number, 9 number ଦେଇଛି, find the locus of a point P such that the area O same question, ଖାଲି ସଂଖ୍ୟା ବଦଳ ହେଇଛି। ଓକେ, ସେମ୍ ଜିନିଷ, ସେମ୍ ପାଠ୍ୟକ୍ରମ, ଖାଲି ସିଲାବସ୍ଟା 30% କମାଗଲା। ଓକେ, 9 ନମ୍ବର ଗଲା। ଦେଖ ପିଲେ, ଏଇଟା ଟିକେ ଲେବୁଲ୍ 2 ଯେଉଁଟା ଲେଖା ହେଇଥିବ ଇଏରେ ଲେବୁଲ୍ 2, ସେଟା ଟିକେ ଟିକେ ଅଛି, ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଖର୍ଚ୍ଚ କରିବା କ'ଣ ଅଛି, ସରିଯାଉଛି କି ଆମର ଖଟ କ'ଣ ମୁଣ୍ଡୁଛନ୍ତି? ଆମେ ମୁଣ୍ଡ ଖଟେଇବା କିଛି ନାହିଁ, ସରିବନି, ମୁଣ୍ଡ ଖଟେଇଲେ ସରିବନି। A rod of length L side between the two perpendicular lines. Find the locus of the point the rod of the rod which divide it in the ratio ଏତିକି। କ'ଣ କହିଲା ପିଲା? ଏଇଭଳିଆ କୋଶ୍ଚିନ୍ ଆଗରୁ କରିଦେଇଛି। ସେ କହୁଛି ଦୁଇଟା ପରପେଣ୍ଡିକୁଲାର ଲାଇନ୍ ଅଛନ୍ତି, ଥାନ୍ତୁ, ଆମର କ'ଣ ହେଉଛି, ଚାରିଆଡ଼େ ତ ଯାହା ଯାହା ଅଛି, ଆମର କ'ଣ ତାକୁ ଅନଉଛନ୍ତି? ଓକେ, ସିଏ କ'ଣ କଲା? ସ୍ଲାଇଡ୍ କରିଛି ତା ଦେହରେ। ସ୍ଲାଇଡ୍ ମାନେ ରହିଛି, ଏଇଟା ବାହାରକୁ ବାହାରୁନି, ଏମିତି ସ୍ଲାଇଡ୍ କରିକି ରହିଛି, ଅଣେଇକି ରହିଛି। ତାପରେ ସେ କ'ଣ କହିଲା? ଏୟାର ଲେନ୍ଥଟା ହେଉଛି ଏଲ୍। ଏଲ୍ ହେଲା ପରେ ସେ କ'ଣ କହୁଛି ନା ଗୋଟେ ପଏଣ୍ଟର କୋଅର୍ଡ଼ିନେଟ୍, ଆମର ପଏଣ୍ଟର ଲୋକସ୍ ବାହାର କରିବା, କୋଅର୍ଡ଼ିନେଟ୍ ନୁହେଁ, ଲୋକସ୍। ତ ଏଇ ପଏଣ୍ଟ ପି, ତା ଲୋକସ୍ଟା ବାହାର କରିବା। ତା ଲୋକସ୍ ବାହାର କରିବା ମାନେ ଏଚ୍ କେ ନେଇଗଲେ, ଯାହାକି କ'ଣ କରିବ ନା ଏଇଠୁ ଏତିକି କ'ଣ କରୁଛି ନା 1:2ରେ ଭାଗ କରୁଛି। ପିଲା, ଏଇଭଳିଆ କୋଶ୍ଚିନ୍ ଆମେ କରିସାରିଛନ୍ତି ଏକ୍ଜାମ୍ପଲ୍ରେ ପ୍ରିଭିୟସଲି। କ'ଣ ହେଇଛି ସେଠି? ଆମକୁ ଦେଇଥିଲା ମିଡ୍ ପଏଣ୍ଟ ଦେଇଥିଲା ଏବଂ କ'ଣ କହିଥିଲା ନା ତାକୁ ବାହାର କର ସେଇ ମିଡ୍ ପଏଣ୍ଟର କୋଅର୍ଡ଼ିନେଟ୍, ଲୋକସ୍, ସରି, ଲୋକସ୍। ପିଲେ, ମୁଁ ଦେଖ କରିଛି ସିମିଲାରଲି ସେଇ ଇକ୍ୱେସନ୍, ସେଇ ଏକ୍ଜାମ୍ପଲ୍ ସାହାଯ୍ୟରେ କରିଛି। ଏଠି ୱାନ୍, ଏଠି ୱାନ୍, ଏଠି ଟୁ ନେଲି। ପିଲେ ଦେଖ, ଏଇଠି ମେନ୍ଟା ହେଉଛି ଏଇଟାକୁ ଭାବିବ ଏକ୍ସ ଆକ୍ସିସ୍, ଏଇଟା ଭାବିବ ୱାଇ ଆକ୍ସିସ୍, ସଇଲା, କିଛି ଆଉ ନାହିଁ। ଏଠି ଭ୍ୟାରିଏବଲ୍ କିଏ? ଏଠି ଭ୍ୟାରିଏବଲ୍ ଲୋକସ୍ ଇକ୍ୱେସନ୍ ମାନେ ପ୍ରୋବ୍ଲେମଟା ଅଛି। କ'ଣ କରିବ? ଏଠି ଭ୍ୟାରିଏବଲ୍ଟା ହେଉଛି କିଏ? ଏ ଆଉ ବି। ପ୍ରିଭିୟସଲି ଯେମିତି ଥିଲା ସେମିତି। ଏ ବି କ'ଣ ନା ଦେଖ, ଏଇ ପଏଣ୍ଟରେ ଆମର କୋଅର୍ଡ଼ିନେଟ୍ଟା କ'ଣ ହେବ? ଏଇ ପଏଣ୍ଟର କୋଅର୍ଡ଼ିନେଟ୍ଟା ଧର ଏ, ଏଇ ପଏଣ୍ଟର କୋଅର୍ଡ଼ିନେଟ୍ଟା କ'ଣ ହେବ ନା ଏର କୋଅର୍ଡ଼ିନେଟ୍ଟା ହେବ ଏକ୍ସ, ଏକ୍ସ କୋଅର୍ଡ଼ିନେଟ୍ଟା ରହିବ, ୱାଇ କୋଅର୍ଡ଼ିନେଟ୍ଟା ତାର ଜିରୋ ହେଇଯିବ, କାରଣ ଏକ୍ସ ଆକ୍ସିସ୍ରେ ଏଇଟା ଅଛି, ସେମିତି ଏଇଟା ୱାଇ ଆକ୍ସିସ୍ରେ ଅଛି। ତେଣୁ ଏଠି ଏକ୍ସ କୋଅର୍ଡ଼ିନେଟ୍ଟା ଜିରୋ ହେଇଯିବ, କେବଳ ଇଏ କୋଅର୍ଡ଼ିନେଟ୍ଟା ରହିବ। କ'ଣ ଲେଟ୍ ସେ ୱାଇ କୋଅର୍ଡ଼ିନେଟ୍ ହେଉଛି କ'ଣ ବି, ୟାର ହେଉଛି ଲେଟ୍ ଏର ହେଉଛି ଏକ୍ସ କୋଅର୍ଡ଼ିନେଟ୍ଟା ହେଉଛି a, small a। Okay, small a ତାକୁ ନେଇଛି। ନେଲା ପରେ ପିଲେ ଦେଖ, ସେ ଏକ୍ଜାମ୍ପଲ୍ ସାହାଯ୍ୟରେ ସେମ୍ ଟୁ ସେମ୍ କରିଛି, କିଛି ନାହିଁ। H is equal to 2a by 3 କେମିତି ହେଲା? ସେଠି ଲେଖିଦେଉଥିଲ ମିଡ୍ ପଏଣ୍ଟ ବୋଲି ଏଚ୍ is equal to କ'ଣ ଏ ବାଇ ଟୁ ଲେଖିଦେଉଥିଲ, କାରଣ x one plus x two by two ସେମିତି ପକାଇବ। ଯେହେତୁ ଏଠି 2:1 ଭାଗ କରିଛି, m is to n internally bisect କରିଛି, ତାକୁ ଡିଭାଇଡ଼ କରିଛି, ଇଣ୍ଟରନାଲି ଡିଭାଇଡ଼ ଯେହେତୁ କରିଛି, ତୁମେ କ'ଣ କରିବ ନା ତାକୁ ପକାଇବ m x two plus n x one by m plus n। ପକାଇଛି ଟୁ ଇଣ୍ଟୁ ୱାନ୍ ଇଣ୍ଟୁ କେତେ? 1 is to one into zero by two plus one କେତେ ହେଲା? ଟୁ ଏ ବାଇ ଥ୍ରୀ ହେଲା। ଓକେ, ତାହେଲେ ଏଟା କେତେ ମୋର ବାହାରିଲା? ଏଟା ଭ୍ୟାରିଏବଲ୍ ଏରୁ ମୋତେ ଯେଉଁ ଇକ୍ୱେସନ୍ଟା ପାଇମି, ସେଥିରେ ମୋର ଏ ବି ଦୁଇଟା ଭ୍ୟାରିଏବଲ୍ ତାକୁ ଲେଟ୍ ନେଇଛି, କାରଣ ମୁଁ ଜାଣିଛି କି ଏ ବି କେଉଁଠି ଛେଦ, କେଉଁଠି ତାକୁ ଲାଗିଛି, କେଉଁଠି ସ୍ଲାଇଡ଼ ହେଇଛି, ମୁଁ ଜାଣିଛି କି ତାକୁ ଗୋଟେ ବିଭିନ୍ନ ଇଏ ନେଇଛି, ମନକୁ ମନ ନେଇଛି। ଏର ମାନେ ଭ୍ୟାଲୁଟା ମୁଁ ଜାଣିନି, କିନ୍ତୁ ତାକୁ ମନେ କରିକି ନେଇଛି। ଏଇଟା ହେଉଛି ଏଇଠି ଧର, ଏଇଟା ହେଉଛି ବି ଧର ଏଇଠି। ଓକେ, ତାର ଭ୍ୟାଲୁ ମୁଁ ଜାଣିନାହିଁ ସେଠି, ତେଣୁ ଏଇଟା ଭ୍ୟାରିଏବଲ୍, କନଷ୍ଟାଣ୍ଟ ନୁହେଁ ଏଇଟା। ଓକେ, ତେଣୁ ମୋତେ ଇକ୍ୱେସନ୍ରୁ ଏ ବି ଭ୍ୟାଲୁ କ୍ୟାନସଲ୍ କରିବାର ଅଛି। ତେଣୁ ମୁଁ କ'ଣ କଲି ନା implies a is equal to କେତେ? ଥ୍ରୀ ଏଚ୍ ବାଇ ଟୁ ବାହାରିଲା। ସେମିତି b is equal to 3k ବାହାରିଲା। ଏକୁ ରହିଲା, ଇଏ ଥକ୍ କିଣି ରହିଲା। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ନା ଲେନ୍ଥ ଦେଇଛି ଏଲ୍, ତାର ଲେନ୍ଥ ଦେଲା ଏଲ୍। ତେଣୁ କ'ଣ ହେଲା? ମୁଁ ଡିଷ୍ଟାନ୍ସଟା ବାହାର କରିମି। କେମିତି ଡିଷ୍ଟାନ୍ସଟା ବାହାର କରିମି ନା x one minus x tour whole square plus, ତାମାନେ a minus zero whole square a square plus b minus zero minus Veer whole square b square is equal to L square। କେମିତି ଏଲ୍ ସ୍କୋୟାର? ୟା ରୁଟ୍ ଓଭର ସେପଟକୁ ହୋଲ୍ ସ୍କୋୟାର ହେଇଗଲା, ଏଲ୍ ସ୍କୋୟାର ହେଇଗଲା। ଓକେ, ତାପରେ ପିଲେ, ଏଇ ମୋତେ ଏଇ ଇକ୍ୱେସନ୍, ଏଇଟା ହେଉଛି ଲୋକସ୍ ଇକ୍ୱେସନ୍ଟା, ଏଇ ଇକ୍ୱେସନ୍ରୁ ମୋତେ ଏ ବିଟାକୁ ହଟେଇବାକୁ ପଡ଼ିବ। କେମିତି ହଟେଇବାକୁ ପଡ଼ିବ ନା ମୁଁ ମୋର କେବଳ ଇକ୍ୱେସନ୍ ରହିବ ଏଚ୍ କେ କିମ୍ବା ଏକ୍ସ ୱାଇ ରହିବ, ତା ଛଡ଼ା କିଛି ରହିବନି। ଆମେ ଲୋକସ୍ରେ ପଢ଼ିଛନ୍ତି। ତେଣୁ କରିକି ମୁଁ ଏଠି ଏଇ ଏ ଜାଗାରେ ମୁଁ କ'ଣ ପକେଇଛି ନା ଏଚ୍ର ଭ୍ୟାଲୁଟା ପକେଇଛି। ପକେଇଲା ପରେ ତାକୁ ସଲ୍ଭ କରିଛି, ମୋର ଏତିକି ଆନ୍ସର୍ ବାହାରିଛି, ତୁମର ବି ବାହାରିବ। ଓକେ, ଦେଖ ପିଲେ, ତାପରେ 11 ନମ୍ବର। 11 ନମ୍ବରଟା ତୁମେ ଇଣ୍ଟରସେପ୍ଟ ଫିଣ୍ଟରସେପ୍ଟ ଏଟା ତୁମର କନସେପ୍ଟ ପଢ଼ା ହେଲେ, ଇକ୍ୱେସନ୍ ଲାଇନ୍ର ଇକ୍ୱେସନ୍ ଫିକ୍ୱେସନ୍ ଟୁଡ୍ରେ ପଢ଼ା ହେଲେ ତୁମେ ଜାଣିବ। ନେକ୍ସଟରେ ଆମେ ଆରମ୍ଭ କରୁଛନ୍ତି ନେକ୍ସଟ କ୍ଲାସ୍ ଟୁ ଲାଇନ୍ର ଇକ୍ୱେସନ୍ ସବୁ ପଢ଼ିବା, ଲାଇନ୍ ବିଷୟରେ, ତା ଫର୍ମୁଲା, ସ୍ଲୋପ୍ ଫ୍ଲୋପ୍ ଦୁନିଆ ଜିନିଷ ଅଛି ପଢ଼ିବା। ଓକେ, ସେଇଟା କଲେ ଏଇଟା ତୁମେ ଜାଣିପାରିବ। ବର୍ତ୍ତମାନ ସୁଦ୍ଧା ତୁମେ ଜାଣିପାରିବ ନାହିଁ, ମୁଣ୍ଡରେ ପଶିବନି, କହିବ ସାର୍ କ'ଣ ପଢ଼ଉଛନ୍ତି, କିଛି ବୁଝି ହେଉନି। ହଉ ପିଲେ, ବୁଝି ହେବ, ଧୈର୍ଯ୍ୟ ଧର, ନିଜେ ଅଧ୍ୟବସାୟ କର। If O is the origin, Q is a variable point y square। ପିଲେ ଦେଖ କ'ଣ କହିଛି ନା ଏଇଟା ଅଛି, ଏଇଟା ଅରିଜିନ୍, ଗୋଟେ କର୍ଭ ଦେଇଛି, ଏମିତି ଦଉ, ଏମିତି ଦଉ, ଏମିତି ଦଉ କି ଏମିତି ଦଉ କର୍ଭ। ଥର ଏଇ କର୍ଭଟା କ୍ୟୁ ହେଉଛି ଗୋଟେ ପଏଣ୍ଟ ଅଛି। ସେ କ'ଣ କହୁଛି? ଓ କ୍ୟୁ, ଓ କ୍ୟୁର ମଧ୍ୟ ବିନ୍ଦୁ ଧର ପି, ୟାର ଲୋକସ୍ ବାହାର କରିବ।
ଆଉ ଏଇ କର୍ଭର ଇକ୍ୱେସନ୍ଟା ଦେଇଛି y square is equal to x, ଆଉ କିଛି ଦେଇନି। ପିଲେ ଦେଖ, ମୋର ଯେଉଁଟା ବାହାର କରିବାର ଅଛି ମୁଁ ଜାଣିଛି, ସେଇଟାକୁ ଆଗେ ନେମି ଏଚ୍। ଓକେ, 12 ନମ୍ବରଟା କ'ଣ କରିଛି? ଏଇଟା କର୍ଭଟା ଅଛି। ଏ କର୍ଭର ନାଁଟା ହେଉଛି କ'ଣ? Y square is equal to x, ତା ଇକ୍ୱେସନ୍ଟା। ଏଇଠି ଧର ଗୋଟେ ମନ ଇଚ୍ଛା ଗୋଟେ ପଏଣ୍ଟ କ୍ୟୁ ଅଛି ଏବଂ ସେଇ ଓରୁ କ୍ୟୁକୁ ମୁଁ ଲାଇନ୍ଟା ଜଏନ୍ କଲି। ଜଏନ୍ କଲା ପରେ ତା ମିଡ଼ ପଏଣ୍ଟଟା ପି। ମୋର ସେ ମିଡ଼ ପଏଣ୍ଟର ଲୋକସ୍ ଦରକାର, ସେ ପିର ଲୋକସ୍ ଦରକାର। ତେଣୁ ଲେଟ୍ ପିର ହେଉଛି କୋଅର୍ଡ଼ିନେଟ୍ କେତେ ହେଉଛି? H K. Okay, ପିର ଲୋକସ୍ ହେଉଛି, କୋଅର୍ଡ଼ିନେଟ୍ ହେଉଛି ଏଚ୍ କେ ପାଇଲି। ଓକେ, ଏଇଟା ଅରିଜିନାଲ ଜାଣିଛି କେତେ? 0 0 ତା କୋଅର୍ଡ଼ିନେଟ୍ଟା। ତେଣୁ କ୍ୟୁର କୋଅର୍ଡ଼ିନେଟ୍ଟା ମୁଁ ପାଇପାରିବି ନା ପାଇପାରିବିନି, ମୋତେ କୁହ। ଦେଖ, ଗୋଟେ ଲାଇନ୍ ଅଛି କ'ଣ? ଓ କ୍ୟୁ। ଓର କୋଅର୍ଡ଼ିନେଟ୍ ଦେଲା 0 0, ୟାର ମିଡ଼ ପଏଣ୍ଟର ଦେଲା କେତେ? H K. ତାହେଲେ କ୍ୟୁ ପଏଣ୍ଟର କୋଅର୍ଡ଼ିନେଟ୍ଟା କେତେ ହେବ, ମୁଁ ବାହାର କରିପାରିବି ସୂତ୍ର ପକେଇକି। ଦେଖ ପିଲେ, ମୁଁ ସୂତ୍ର ପକେଇ ବାହାରିଛି କେମିତି ନା, ଦେଖ, ଏଠି ତ 0 ଅଛି ନା, h is equal to x one plus x two by two। X one କିଏ ଏଠି? ଏକ୍ସ ୱାନ୍ଟା ହେଉଛି 0, 0 ପ୍ଲସ୍ ଧର ଏଠି କ୍ୟୁର ହେଉଛି ଧର ଏଇଟା କ'ଣ? X two, x two by two। ତାହେଲେ ଏକ୍ସ ଟୁଟା କେତେ ହେବ? ଏଠି ଟୁ ପଳାଇଲା, ଟୁ ଏଚ୍ ହେବ। ତେଣୁ କ୍ୟୁର କୋଅର୍ଡ଼ିନେଟ୍ ହେଲା ଟୁ ଏଚ୍। ସେଇଭଳିଆ ୱାଇ କୋଅର୍ଡ଼ିନେଟ୍ ମଧ୍ୟ କ୍ୟୁର କେତେ ହେବ? ଟୁ କେ ହେବ। ଓକେ, ଦେଖ, ମୁଁ ଲେଖିଛି କ୍ୟୁର କୋଅର୍ଡ଼ିନେଟ୍ ହେଲା ଟୁ ଏଚ୍ ଟୁ କେ। ବୁଝିପାରିଲ? ମିଡ଼ ପଏଣ୍ଟ ସୂତ୍ର ପକାଇବ, ଅଟୋମେଟିକ୍ ଜାଣି ହେଇଯିବ। ଦେଖ ପିଲେ, ଏଇ କ୍ୟୁ ପଏଣ୍ଟଟା କେତେ ହେଲା କୋଅର୍ଡ଼ିନେଟ୍? ଟୁ ଏଚ୍ ଟୁ କେ ହେଲା। ଏଇ ଟୁ ଏଚ୍ ଟୁ କେଟା ଏଇ କର୍ଭଟାକୁ ସାଟିସ୍ଫାଏ କରିବା ଦରକାର। କରିବ, ମରିଗଲେ ବି କରିବ। କ୍ୟୁ ନ ମରିଗଲେ ବି ତୁ କରିବୁ, କରିବାକୁ ବାଧ୍ୟ। ତୁ ଭଲ ପାଇବାକୁ ବାଧ୍ୟ ମୋତେ ସେମିତି ଭଲ ପାଇବାକୁ ବାଧ୍ୟ, କାହାକୁ କରିବ ନାହିଁ। ଓକେ, କିନ୍ତୁ ଏଠି ସେ ବାଧ୍ୟ, କ୍ୟୁଟା ଏଠି ବାଧ୍ୟ ଏଇ କର୍ଭକୁ ସାଟିସ୍ଫାଏ କରିବା ପାଇଁ। ତେଣୁ କରିକି ଏଇ ଲାଇନ୍ରେ ଏଇ ପଏଣ୍ଟଟା ଅଛି, ଏ ଲାଇନ୍ର ଇକ୍ୱେସନ୍ ଦେଇଛି, ଏଇ ପଏଣ୍ଟଟା ଏଇ ଇକ୍ୱେସନ୍କୁ ଯାହାହେଲେ ବି ସାଟିସ୍ଫାଏ କରିବା ଦରକାର, ନହେଲେ କେମିତି ପଏଣ୍ଟଟା ତା ଉପରେ ଅବସ୍ଥାନ କରିବ? ବୁଝିପାରିଲ ନା ପିଲେ? ଓକେ, ତାହେଲେ ଏଠି ଟୁ ଏଚ୍ ଟୁ କେ ହେଲା। ତାହେଲେ ଟୁ ଏଚ୍ ଟୁ କେଟା ମୁଁ ଏଇ ଇକ୍ୱେସନ୍ରେ ପକେଇମି, ଟୁ ଏଚ୍ ଟୁ କେ। ତାହେଲେ ଏଠି ୱାଇ ସ୍କୋୟାର ଦେଇଛି। ୱାଇ ସ୍କୋୟାର ମାନେ କିଏ ଏଠି? ଟୁ କେ। ୱାଇ କୋଅର୍ଡ଼ିନେଟ୍ଟା ଟୁ କେ ନୁହେଁ କି? ତେଣୁ ୱାଇ ଜାଗାରେ କେତେ ପକେଇମି? ୱାଇ ଆର ୱାଇ କୋଅର୍ଡ଼ିନେଟ୍ଟା ପକେଇମି, ଟୁ କେର ହୋଲ୍ ସ୍କୋୟାର। ଓକେ, ସେମିତି ପକେଇଛି ଦେଖ, ଟୁ କେର ହୋଲ୍ ସ୍କୋୟାର ଯେ four square is equal to x। X ବୋଇଲେ two h। X coordinate of Q କେତେ? ଟୁ। କ୍ୟୁଟା ଅବସ୍ଥାନ କରିଛି ନା ତାପରେ। ହଉ, ଟୁ ଟୁ କଟିଦେଲା ଏପଟେ, two k square is equal to h implies two y square is equal to x is the locus of the mid point of the Q। Okay, ହେଇଗଲା। ହଉ ପିଲେ, ଆମେ ଲାଇନ୍ ପଢ଼ିବାକୁ ଯାଉଛନ୍ତି। ଆଉ ଗୋଟେ ଅଛି ଏକ୍ସରସାଇଜ୍, ତା କରିସାରିକି ଲାଇନ୍।